ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ତ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ, ମୁଁ ବି ବହୁତ ଖୁସିରେ ଅଛି। ତ ଏବେ ଟାଇମ୍ ହେଲାଣି 8ଟା 8। ତ ଭାବୁଥିବେ ଆଜି ଏଇଠୁ କ'ଣ ପାଇଁ ବ୍ଲଗ୍ ବନାଉଛି। ତ ରୁମ୍ରେ ଆଜି କରେଣ୍ଟ ନାହିଁ, ଦୁଇଥର କଟିଲାଣି, ତ ସେଥିପାଇଁ ଏଇଠୁ କ୍ଲିଅର୍ ଆସୁଛି। ତ ଝିଅ ସେପଟେ ଶୋଇଲାଣି, ଦେଖାଉଛି ରୁହନ୍ତୁ। ଝିଅ ଶୋଇପଡ଼ିଛି। ଏଇଟା ଝିଅକୁ ବାହାରେ ଶୋଇ ଦେଇଛି। ଆଉ ବାପା ଆଣିଥିଲେ କଖାରୁ ଫୁଲ, ଯାଉଛି ସେଇଟାକୁ ଭାଜିବି ଆଉ ଭାତ ପାଣି ବସେଇ ଦେଇଛି। ତ ଚାଲନ୍ତୁ ଯିବା କିଚେନ୍ ରୁମ୍କୁ, ଯେତିକି ହେବ ଦେଖେଇବି। ଆଜି ପାଣି ଛାଡ଼ିଥିଲା, ସେଥିପାଇଁ ଟିକେ ଲେଟ୍ ହେଇଗଲା। ପାଣି ମୁଁ ଏପଟେ ସେଇ ବାରିପଟେ ରଖିଲି ଆଉ ସୋନାଲି ଏପଟେ ରଖିଲା, ମୁଁ ପୁଣି ଆସିକି କୁଲରରେ ରଖିଲି। ଝିଅର ଝାଡ଼ କପଡ଼ା ଧୋଇଲି। ଆଜି ବହୁତ ଟାଇମ୍ ହେଇଗଲା। ସେପଟେ ଭାତ ପାଣି ବସେଇ ଦେଇଛି ଆଉ ଏଇଟା କଖାରୁ ଫୁଲ ଛଡ଼େଇ ନେଇଛି। ଆଉ ଯାଉଛି ଏଇଠି ଆଡ଼ଜଷ୍ଟ କରେ, ଦେଖାଯିବ କି ନାହିଁ କେଜାଣି। ତ ଯାଉଛି କଖାରୁ ଫୁଲ ଗୁଡ଼ାକ ଧୋଇ ନେବି, ତାପରେ କାଟିକି ପିଆଜ କାଟିବି, ତାପରେ ବନେଇବି। ଆଉ କରେଣ୍ଟ ରହୁନି ଆଜି। କାଲି ଝିଅ ଟିକେ ଜଲ୍ଦି ଜଲ୍ଦି ଉଠି ପଡ଼ୁଛି। ଏଇଟା ଗୋଟେ ରହିଯାଇଥିଲା। ଝିଅ ତ ସକାଳୁ ସକାଳୁ ଜଲ୍ଦି ଉଠି ପଡ଼ୁଛି, ସେଥିପାଇଁ ଟିକେ ଲେଟ୍ ହେଉଛି କାମ ଗୁଡ଼ାକ। ତା କାମ ସରିଲା ବେଳକୁ ବି ବହୁତ ଲେଟ୍ ହେଉଛି। ସେ ଖାଉଛି ଯଦି ପାଟିରେ ଜାକିକି ଧରୁଛି, କେତେ ଟାଇମ୍ ପରେ ଯାଇକି ଢୁକୁଛି, ସେଥିପାଇଁ ଟିକେ ତା ପାଇଁ ଲେଟ୍ ହେଉଛି। ଇଆଡ଼େ ପୁଣି ଘର କାମ ସବୁଆଡ଼େ ଦେଖିବାକୁ ପଡ଼ୁଛି। ଆଉ ମୁଁ ଯାଉଛି କଖାରୁ ଫୁଲ ଗୁଡ଼ାକ ଭଲସେ ଧୋଇକି ଚିପୁଡ଼ିକି ଗୋଟେ ଜାଗାରେ ରଖିନେବି। ଝିଅ କାମ ପାଇଁ ଟିକେ ଲେଟ୍ ହେଉଛି। ଝିଅ ଶୋଇଛି, ଯଦି ହଠାତ୍ ଏଇନା ଉଠି ପଡ଼ିବ ତାହେଲେ କିଛି କାମ କରେଇଦେବନି, ସେଥିପାଇଁ ଟିକେ। ଆଉ ସୋନାଲିଟା ଗାଧେଇ ପଳାଉଛି ପୋଖରୀକୁ ସେ ତା ସାଙ୍ଗମାନଙ୍କ ସହିତ। ମୋ କାମ ହେଲା ଗାଧେଇକି ଠାକୁର ପୂଜା କରିବି। ଝିଅ ଯଦି ଉଠିଲା ବି ତାକୁ ଧରିକି କାମ କରିବାକୁ ପଡ଼ୁଛି, ସେଥିପାଇଁ କନଷ୍ଟାଣ୍ଟ କି ମୁଁ କିଛି ବ୍ଲଗ୍ ଦେଇପାରୁନି। ଖାଲି ଯାହା ଏଇନା ଟିକେ ବନେଇଦେବି ପୁଣି। ତ ଆଜି ଲାଇନ୍ ବି ନାହିଁ। ତ ମୁଁ କଖାରୁ ଫୁଲ ଗୁଡ଼ାକ ସବୁ ଧୋଇ ନେଇଛି ଆଉ ଯାଉଛି ସେ ପାଣି ଗୁଡ଼ାକ ସବୁ ପକେଇ ନେଇକି ଆସୁଛି। ତ କଖାରୁ ଫୁଲ ଗୁଡ଼ାକ ଧୋଇ ଦେଇକି ରଖିଦେଇଛି। ଆହୁରି ଏଇଠି ମୋର କିଛି ସୁବିଧା ହେଉନି ଫୋନ୍ଟା ରଖିବା ପାଇଁ। ତ ପିଆଜ ଆଣିଛି, ପିଆଜ ଗୁଡ଼ାକ କାଟିନେବି ଆଉ କିଛି ମସଲା ଗୁଣ୍ଡ ଯାଉଛି ନେଇକି ଆସିବି। କଖାରୁ ଫୁଲ ଭାଜିଲେ ପଖାଳ ଖାଇବି। ତାପରେ କୋଳଥ ଡାଲି ଭାବୁଛି କରିବି। କାଲିର ମାଛ ଅଛି ଆଉ କୁନ୍ଦୁରୁ ବାପା କେତେଟା ଆଣିଛନ୍ତି, ସେଟାକୁ ମିଶେଇକି ଭାଜିବି ଆଉ ଆଳୁ ସହିତ। ତ ଦେଖାଉଛି କ'ଣ କ'ଣ କରୁଛି। ଆଉ ସବୁଆଡ଼େ କାମ କରିକି ସବୁ ଗୋଡ଼ ହାତ ରାତିରେ ପୁରା ବିନ୍ଧୁଛି ଜୋରରେ, ଥଣ୍ଡାକୁ କୁଲରରେ ଶୋଇ ହେଉନି, ତ ଛୋଟ ଫ୍ୟାନ୍ଟେ ଲଗେଇକି ଶୋଉଛି। ଝିଅ ଆଡ଼େ ଗରମ ସହିପାରୁନି ନା ଥଣ୍ଡା ସହିପାରୁନି, ତାର ଏମିତି ଗୋଟେ ପ୍ରୋବ୍ଲେମ୍ ହେଇଛି। ତ ସେଟା ବି ଗୋଟେ ଦେଖିବାକୁ ପଡ଼ିବ, ଭାରି ଟେନସନ୍ ଲାଗୁଛି। ମଝିରେ ଦେହ ସାରା ଉଠି ଯାଇଥିଲା ତାର। ଉଠି ଯାଇଥିଲା, ତାପରେ କ୍ୟାଣ୍ଡିଡ଼ ପାଉଡ଼ର ଆଣିଲାକୁ ତା ଦେହ ଗାଲ ମୁହଁ ସବୁ ଶୋଇଛି, କେତେବେଳେ ଉଠି ପଡ଼ିବ ଖାଲି ଡର ଲାଗୁଛି। ତାକୁ ଟିକେ ଦେଖିକି ଯାଉଛି ଆସିବି। ଛୁଆ ସମ୍ଭାଳିକି ତାପରେ ଘର କାମ, ନିଜର କାମ, ସମସ୍ତଙ୍କ କାମ କରିକି ତାପରେ ବ୍ଲଗ୍ ବନେଇବ, ଭାବିପାରୁଥିବେ କେତେ କଷ୍ଟରେ ଆମେ କରୁଛୁ। କିନ୍ତୁ ଯଦି ଆପଣମାନେ ଲାଇକ୍ ଟିକେ କି କମେଣ୍ଟ ଟିକେ କରିବେନି କି ସବସ୍କ୍ରାଇବ୍ କରିବେନି, ବହୁତ କଷ୍ଟ ହେବ। ତ ଯେତିକି ଭ୍ୟୁଜ୍ ଆସୁଛି, ଯେତିକି ଲାଇକ୍ ଆସୁଛି, ସେଥିରେ ବହୁତ ଖୁସି। ଯେତିକି ଗୋଟେ ଗୋଟେ ହେଉଛି ସବସ୍କ୍ରାଇବ୍, ସେତିକିରେ ବି ଖୁସି। ତ ଏଇ ଜାଗାଟାକୁ କ୍ଲିନ୍ କରିଦେଉଛି। ଯାଉଛି ଫଟାଫଟ ମସଲା ଗୁଣ୍ଡ ନେଇକି ଆସିଲେ ତାପରେ ଭାଜିବି କଖାରୁ ଫୁଲ। କଡ଼େଇକୁ ବସେଇ ନେଇଛି ଆଉ ଏପଟେ ମସଲା ଗୁଣ୍ଡ ଆଣିଛି। ତ ଦେଖନ୍ତୁ, ଆଉ ସେପଟେ ପାଣି ଗରମ ହେଲାଣି କ'ଣ ଜଣା ପଡ଼ୁଛି। ହଁ, ପାଣିଟା ଗରମ ହେଲାଣି, ତ ଚାଉଳ ବି ଲଗେଇବି। ତ ଯାଉଛି ଜଲ୍ଦି ଟିକେ ଭାଜିଦେଲେ ଚାଉଳ ଲଗେଇବି। ଏପଟେ ରହିବାକୁ ପଡ଼ିବ। ଆକ୍ଚୁଆଲି ମୋର ଟ୍ରାଇପଡ଼ ନାହିଁ, ସେଥିପାଇଁ କିଛି ଗୋଟେ କରିହେଉନି, ସୁବିଧା ବି ନାହିଁ ରଖିବା ପାଇଁ। ହଉ, ବ୍ୟାକ୍ କ୍ୟାମେରା କରିଦେଉଛି ଆଉ ଦେଖେଇବି। ଦେଖନ୍ତୁ, ମୋର ଚାର୍ଜ ନାହିଁ ବୋଲି ଲାଇଟ୍ ଆସୁନି, ତଥାପି ଆଉ ଗୋଟେ ଫୋନ୍ରେ ଲାଇଟ୍ ଦେଖାଉଛି। ତ କଡ଼େଇଟା ଆମର ଗରମ ହେଇଗଲାଣି, ତ ଏଠି ତେଲ ପକାଇବା। ତ ଏବେ ଜିରାକୁ ପକାଇଦେବା ଆଉ ପିଆଜ। କଖାରୁ ଭଜାଟା ଆପଣଙ୍କୁ ଦେଇଛି ଅଲରେଡ଼ି, କଖାରୁ ଭଜା ଆଉ ବେସନରେ ଯେଉଁ କଖାରୁଟା ଫ୍ରାଏ କରାଯିବ ସେଇଟା ବି ଦେଇଛି, ଆଉ କଖାରୁ ଫୁଲ ଚକୁଳି ବି ଦେଇଛି। ତ ଏଇଟା ଫଟାଫଟ ଟିକେ ହେଇଗଲା ପରେ ଖାଲି ଚିଡ଼ଚାଡ଼ ଚିଡ଼ଚାଡ଼ ହେଉଛି। ତ ଆଜି ତ ଶନିବାର, ମୁଁ ଖାଇବି ମାଛ, ସେଥିପାଇଁ କୋଳଥ ଡାଲି ଆଉ ସେମାନେ ଖାଇଦେବେ ମାଛ ଗୋଟେ ଗୋଟେ, 4 ପିସ୍ ଭଳିଆ ଅଛି। କୋଳଥ ଡାଲି ଆଉ କୁନ୍ଦୁରୁ ଭଜା, କଖାରୁ ଫୁଲ କରୁଛି, ଭାଜି ନେଲେ ଖାଇବେ। ଆଉ ତ ଲାଇଟ୍ ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ପିଆଜଟା ଆମର ହେଇ ଆସିଲାଣି, ଇଆଡ଼େ ପାଣି ବି ଗରମ ହେଇଗଲାଣି। କ'ଣ କରିବ ମଣିଷ, ଦୁଇ ପଟେ ଯଦି ଝିଅ ଉଠି ପଡ଼ିଲା ତାହେଲେ ଏଇନା କିଛି ବି କାମ କରେଇଦେବନି। ତ ପିଆଜଟା ଆମର ହେଇଗଲାଣି, ଏବେ ପକେଇଦେବା କଖାରୁ ଫୁଲକୁ। ବାରିରେ ପ୍ରବଳ କଖାରୁ ଫୁଲ ହେଉଛି, ଏପଟ ବାରିରେ ହେଉଥିଲା, କିନ୍ତୁ ଏବେ ହେଇଛି ଯେ ମୁଁ ଆଉ ଆଣିନଥିଲି, ଆଜି କିନ୍ତୁ ବାପା ଆଣିଦେଲେ। ଆଉ ଦେଖନ୍ତୁ କେତେ ସାରା କଖାରୁ ଫୁଲ। ସେପଟ ବାରିକୁ ବି ଯାଇ ହେଉନି, ଝିଅ ଛୋଟ ଅଛି, ତାକୁ ଦେଖିବାକୁ ପଡ଼ୁଛି। ସେଥିପାଇଁ ମୁଁ ଏଇପଟ ବାରିରେ କିଛି ଲଗେଇଛି ଆପଣଙ୍କର। ତ ଫଟାଫଟ ପକେଇ ଦେଉଛି ଏଇଠି। ଦେଖନ୍ତୁ, କଖାରୁ ଫୁଲ ପକେଇଦେଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସେଇଟା ମିକ୍ସ ମସଲା ଗୁଣ୍ଡ ଆଉ ଲୁଣ ପକେଇ ନେଉଛି। ଆଉ ଦେଖନ୍ତୁ, ସବୁ ପକେଇ ନେଇଛି। ଆଉ ପାଣିଟା ଟିକେ ବାହାରିଛି, ପାଣିଟା ଟିକେ କମିଗଲା ପରେ କଖାରୁ ଫୁଲକୁ ଭଲସେ କଡ଼କଡ଼େଇକି ଭାଜି ନେବା। ତାପରେ ଯାଉଛି ସେପଟେ ଚାଉଳ ଲଗେଇଦେବି, ପାଣିଟା ବି ଗରମ ହେଇସାରିଲାଣି। ଲାଇଟ୍ କିଛି ଆସୁନି, ଖାଲି ଆର ମୋବାଇଲ ଲାଇଟ୍ ଦେଖେଇଲେ ଯାଇକି ଆସୁଛି। ଆଉ ଟିକେ କମେଇଦେବା, ଲୋ ଫ୍ଲେମ୍ କରିଦେବା। ତାପରେ ଯାଉଛି ମୁଁ ଚାଉଳ ଲଗେଇଦେବି। ତ ଦେଖନ୍ତୁ, ଆଉ ପାଣିଟା ଟିକେ କମି କମି ଆସିଲାଣି। ଆଉ ସେପଟେ ଚାଉଳ ଲଗେଇ ଦେଇଛି। ତ ଯଦି ଝିଅ ଉଠି ପଡ଼ିବ, ଖାଇପାରିବେ କି ନାହିଁ ଜଣା ନାହିଁ। ତ ଦେଖନ୍ତୁ, କିଛି ଜଣା ହିଁ ପଡ଼ୁନି। ଆଉ ଏପଟେ ଚାଉଳ ଲଗେଇ ଦେଇଛି, ଫଟାଫଟ ଭାଜିଦିଏ, ତାପରେ ଯିବି ଖାଇବା ପାଇଁ। ଆଉ ଏବେ ଟିକେ ରହୁଛି, ବାଇ। ଖାଇଲା ଟାଇମ୍ରେ ଦେଖୁଛି। ହ୍ୟାଲୋ ଗାଇଜ୍, ଏବେ ସବୁ ଭାତ ଚାଉଳ ଲଗେଇନେଲି। ଏବେ ଭାତ ଖାଇବି, ପଖାଳ ଭାତ, କଖାରୁ ଫୁଲ ଆଉ କଞ୍ଚା ଲଙ୍କା। ତ ଆସନ୍ତୁ ଖାଇବା ଭାତ। ତ କାହାକୁ କାହାକୁ ପସନ୍ଦ କହିବେ କଖାରୁ ଫୁଲକୁ ପଖାଳ ଭାତ। ବହୁତ ବଢ଼ିଆ ଟେଷ୍ଟି ହେଇଛି।
ଖାଉଛି, ଝିଅ ସେପଟେ ଶୋଇଛି। ଘରେ କେହି ବି ନାହାନ୍ତି। ଏ ପଳେଇଲା ସ୍କୁଲ। ଖାଇକି କଥା ହେଉଛି, ବାଏ ବାଏ। ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଲାଣି 9ଟା। ଆଉ ଝିଅ ଦେଖନ୍ତୁ ଉଠେଇକି କ୍ଷୀର ଖାଉଛି। ତ ଠିକ୍ ମୁଁ ଚାଉଳ ଫାଉଳ ଲଗେଇକି ଭାତ ଆଣିକି ଖାଇକି ଉଠିବା ପାଇଁ ସେ ଉଠିକି କାନ୍ଦୁଛି। ତ ଆସିକି ତାକୁ ଧରିଲି ଆଉ ଏବେ କ୍ଷୀର ଖାଉଛି। ତ ଏବେ ସେ ଆଉ ରହିବନି, ତ ତାକୁ ଧରିବାକୁ ପଡ଼ିବ। ତ ଭାତ ତାକୁ ବି ଧରିକି କରିବାକୁ ପଡ଼ିବ। ତ ଭିଡ଼ିଓ ବନେଇବା ଅସମ୍ଭବ। ତ ଦେଖିବି କ'ଣ କ'ଣ ବନଉଛି। ଆଉ ଏବେ ରହୁଛି, ବାଏ ବାଏ।